ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ଆମେ ବନେଇବା ଅରେଞ୍ଜ ଜୁସ୍। ଶୀତଦିନେ ତ ବହୁତ ଫ୍ରେଶ୍ ଫ୍ରେଶ୍ ଅରେଞ୍ଜ ମିଳେ। ତେବେ ତାକୁ ନେଇକି ଚାଲନ୍ତୁ ଆମେ ବନେଇବା ବହୁତ ଇଜି ତରିକାରେ ଅରେଞ୍ଜ ଜୁସ୍, ଯେଉଁଟାକି ଦେହ ପାଇଁ ଆମର ବହୁତ ଉପକାରୀ। ଅରେଞ୍ଜ ଯେଉଁଥିରେ କି ଭିଟାମିନ୍ ସି ଭରପୁର ମାତ୍ରାରେ ରହିଥାଏ ଆଉ ସେଇଟା ଆମ ଦେହ ପାଇଁ ବହୁତ ଲାଭପ୍ରଦ ହୋଇଥାଏ। ତେବେ ଚାଲନ୍ତୁ ଡେରି ନକରି ଅରେଞ୍ଜ ଜୁସ୍ ବନେଇବା। ତ ସେଥିପାଇଁ ମୁଁ 2ଟା ଫ୍ରେଶ୍ ଅରେଞ୍ଜ ନେଇଛି। ପ୍ରଥମେ କ'ଣ କରିବି, ତା'ର ଚୋପାକୁ ଛଡ଼େଇ ନେବି। ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେବା, ସେଥିରେ ଅରେଞ୍ଜର ଚୋପାକୁ ଛଡ଼େଇକି ତା ଭିତର ଅଂଶ ଗୁଡ଼ିକୁ ସେଥିରେ ପକାଇବା। ଆଉ ଆମେ ସେଥିରେ ଆବଶ୍ୟକ ଅନୁସାରେ, ଆମର ସ୍ୱାଦ ଅନୁସାରେ ଚିନି ଆଡ଼୍ କରିବା। ଅରେଞ୍ଜକୁ ଚିନି ସହିତ ଗ୍ରାଇଣ୍ଡ କରିସାରିଲା ପରେ ତାକୁ ଛାଣି ନେବା, ଯେଉଁଟାକି ତା'ର ଖଦରା ଅଂଶ ବାହାରି ପଡ଼ିବ। ତ ଦେଖନ୍ତୁ, ଫ୍ରେଶ୍ ଅରେଞ୍ଜ ଜୁସ୍ ରେଡ଼ି ହେଇଗଲା। ଏଥିରେ ଆପଣ ଆଇସ୍ କ୍ୟୁବ୍ ବି ୟୁଜ୍ କରିପାରନ୍ତି, ଯଦି ଆପଣ ଅଧିକ ଥଣ୍ଡା ଖାଇବାକୁ ପସନ୍ଦ କରନ୍ତି। ନିଶ୍ଚିନ୍ତ ଆପଣ ଶୀତଦିନେ ଫ୍ରେଶ୍ ଅରେଞ୍ଜରେ ଏମିତି ଅରେଞ୍ଜ ଜୁସ୍ କରି ପିଅନ୍ତୁ, ଦେହ ପାଇଁ ବହୁତ ଭଲ। ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ କରନ୍ତୁ। ମୋ ଚ୍ୟାନେଲରେ ନୂଆ ଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ରଖୁଛି ଫ୍ରେଣ୍ଡସ୍, ଦେଖା ହେବା ଗୋଟେ ନେକ୍ସଟ ରେସିପିରେ। ଜୟ ଜଗନ୍ନାଥ।